କି ଆମର 3 ଜଣ ଇଞ୍ଜୋର୍ଡ଼ ହେଇଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ପୋଲିସ ବହୁତ ଗମ୍ଭୀରତାର ସହିତ ନେଇଛି ଏବଂ ସେ ଦୃଷ୍ଟିରୁ ଆମେ ପ୍ରଥମେ ରାଜା ବେହେରାକୁ ଆରେଷ୍ଟ କରାହେଇଛି, ତା ସହିତ ପରିତୋଷ ମଧ୍ୟ ଆରେଷ୍ଟ ହୋଇଛି। ରାଜା ଆରେଷ୍ଟ ହେଇଛି ଏବଂ ପରିତୋଷ ମଧ୍ୟ ଆରେଷ୍ଟ ହେଇଛି। ଏବଂ ଆମର ଯାହା ଜଣାପଡ଼ିଲା, ଏ ରାଜା ବେହେରାର ଯେଉଁ ଏଠି ଦୋକାନ ଅଛି ତା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି ଏବଂ ତାକୁ ଆମେ ଦେଖିଲୁ ତାର ନିଶ୍ଚିତ ଭାବରେ ସର୍ଚ୍ଚ କରିବା ଜରୁରୀ ଏବଂ ତାକୁ ଆମେ ବର୍ତ୍ତମାନ ସର୍ଚ୍ଚ କରୁଛୁ। ଏବଂ କାଲିଠୁ ସେ ମଧ୍ୟ କେହି ତାଙ୍କର ଫେରାର ଅଛନ୍ତି, ସେ ଏମିତି ଆବାଣ୍ଡନ ହେଇକି ପଡ଼ିଛି, ତେଣୁ ତାକୁ ଆଜି ଆମେ ବର୍ତ୍ତମାନ ରିମୁଭ୍ କରୁଛୁ। ଦେଖନ୍ତୁ, କାଲିର ଘଟଣାକୁ ନେଇକି ଆମେ ଯାହା ଅନୁଧ୍ୟାନ, ପ୍ରଥମେ ଏ ଦୋକାନର ସମ୍ପୃକ୍ତି ଆସିଛି, ତେଣୁ ଏ ଦୋକାନକୁ ଆମେ ଆଜି ଉଠାଉଛୁ ଏବଂ ଅନ୍ୟ ଦୋକାନ ଯେଉଁମାନେ ଅଛି ତା ଉପରେ ଆମେ ଅନୁଧ୍ୟାନ କରୁଛୁ, ଏକ୍ଜାମିନ୍ କରୁଛୁ ଏବଂ ତାକୁ ଆମେ ମଧ୍ୟ ଆମର ଯେଉଁଟା ଏନଫୋର୍ସମେଣ୍ଟ ଏଭିକ୍ସନ୍ ସ୍କ୍ୱାଡ଼ ରହିଛି ଆମେ ତାକୁ ଇନଭଲ୍ଭ କରିକି ଆହୁରି ବହୁତ ଜଲ୍ଦି ଆମେ ସେଟାକୁ କରୁଛୁ। ଦେଖନ୍ତୁ, ଆମେ ସବୁ ଧୀରେ ଧୀରେ ହିଁ ନିଶ୍ଚିତ ଭାବରେ କରିବୁ ଏବଂ ଆମର ଏଇଟା ଫାର୍ଷ୍ଟ ଷ୍ଟେପ୍ ହେଲା, ଏ ଏଭିକ୍ସନ୍ର ଫାର୍ଷ୍ଟ ଷ୍ଟେପ୍ ଏଇଟା ଆମେ କରୁଛୁ ଏବଂ ପରବର୍ତ୍ତୀ ଷ୍ଟେପ୍ରେ ଆମେ ନିଶ୍ଚିତ ଭାବରେ ଟୋଟାଲ୍ ଅନଅଥରାଇଜଡ଼ କେବିନ୍ ରହୁ କି ଅନଅଥରାଇଜଡ଼ ଆକ୍ଟିଭିଟି ହେଉ, ନିଶ୍ଚିତ ଭାବରେ ଆମେ ତାକୁ ପ୍ରିଭେଣ୍ଟ କରିବୁ ଏବଂ ବନ୍ଦ କରିବୁ। ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ ଏବଂ ଯାହାକି ଆମେ ତଡ଼ିପାର ହେଉ କିମ୍ବା ଯାହା ଯେତିକି ଅଛି ଲିଗାଲି ଆମେ ସବୁଠୁ ହାର୍ଡ଼ ଷ୍ଟେପ୍ ନେବୁ, ଯେଉଁଥିପାଇଁ କି ଫର୍ଦର ଏଠି ଅକରେନ୍ସ ବି କିଛି ଘଟିବ।